ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚିଲିକା ଉପକୂଳରେ ବେଧଡ଼କ ଭାବେ ଚାଲିଛି ପକ୍ଷୀ ଶିକାର। ଶିକାରୀମାନେ ଫାଶରେ ମରାଯାଇଥିବା ପକ୍ଷୀ ଗୋଟା ପିଛା 70 ଟଙ୍କା ଏବଂ ବିଷରେ ମରାଯାଇଥିବା ପକ୍ଷୀ 30 ଟଙ୍କାରେ ବଜାରରେ ଆଣି ବିକ୍ରି କରୁଛନ୍ତି। ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଥଣ୍ଡାର ପ୍ରକୋପ ବଢ଼ୁଛି, ଫଳରେ ଚିଲିକାକୁ ବିଦେଶାଗତ ଅତିଥି ପକ୍ଷୀଙ୍କ ସମାଗମ ବଢ଼ିବାରେ ଲାଗିଛି। ଚିଲିକାରେ ବର୍ତ୍ତମାନ 8 ଲକ୍ଷରୁ ଅଧିକ ବିଦେଶାଗତ ଅତିଥି ପକ୍ଷୀଙ୍କ ସମାଗମ ହୋଇଛି। ସେମାନଙ୍କ ମଧ୍ୟରୁ ଲକ୍ଷାଧିକ ବିଦେଶାଗତ ଅତିଥି ପକ୍ଷୀ ଗାଁ ଗହଳିରେ ଥିବା ପୋଖରୀ, ସର, ଧାନ କ୍ଷେତରେ ଆସି ରହୁଛନ୍ତି। ବିଶେଷ କରି ଚିଲିକା ଉପକୂଳରେ ଥିବା ବ୍ରହ୍ମଗିରି ରେଞ୍ଜରେ ବିଦେଶାଗତ ଅତିଥି ପକ୍ଷୀଙ୍କୁ ବହୁ ପରିମାଣରେ ଖାଦ୍ୟ ଅନ୍ୱେଷଣରେ ଆସୁଥିବା ଦେଖିବାକୁ ମିଳୁଛି। ଖଜୁରିଆ, ଘଟକୁଡ଼ି, ଗୋଲରା, ଖେତାଣ୍ଡି, ନାଣ୍ଡିପୁର, ବାସନପୁର, ବ୍ରହ୍ମଗିରି କୁଶବେଣ୍ଟି ରାସ୍ତାକଡ଼, ବ୍ରହ୍ମଗିରି ଡେଲାଙ୍ଗ ରାସ୍ତାକଡ଼, କରିମପୁର ଆଦି ଅଞ୍ଚଳରେ ବିଦେଶାଗତ ଅତିଥି ପକ୍ଷୀ ଭିଡ଼ ଜମାଇଛନ୍ତି। ସୁନାମୁହି, ବ୍ରହ୍ମଗିରି ଓ ବାଲିହରଚଣ୍ଡୀ ଆଦି ତିନୋଟି ରେଞ୍ଜ ସମେତ ବିଟ୍ ହାଉସ୍ ଅଞ୍ଚଳରେ ଏମାନଙ୍କର ଭିଡ଼ ଲାଗିଛି। ଏମାନଙ୍କ ଭିଡ଼କୁ ଦେଖି ଶିକାରୀମାନେ ଏବେ କ୍ଲୋରାଡିନ୍ ନାମକ କୀଟନାଶକ ଅଟାଗୁଳାରେ ମିଶାଇ ପକ୍ଷୀ ଶିକାର କରୁଛନ୍ତି। ଅନେକ ମୃତ ପକ୍ଷୀଙ୍କୁ ଗୋଟାଇ ଆଣୁଥିବା ବେଳେ ଅନେକ ମରି ଏଣେ ତେଣେ ପଡ଼ୁଛନ୍ତି। ବିଷ ଦ୍ୱାରା ମରିଥିବା ବିଦେଶାଗତ ଅତିଥି ପକ୍ଷୀଙ୍କୁ ଶିକାରୀମାନେ ବଜାରରେ ଆଣି ବିକ୍ରି କରୁଛନ୍ତି। ବିଷ ଦ୍ୱାରା ମରୁଥିବା ପକ୍ଷୀକୁ ଶିକାରୀମାନେ ଗୋଟା 30 ଟଙ୍କାରେ ବିକ୍ରି କରୁଛନ୍ତି। ତେବେ ପ୍ରବଳ କୁହୁଡ଼ି ପଡ଼ୁଥିବାରୁ ଶିକାରୀମାନେ କୁହୁଡ଼ିର ଫାଇଦା ନେଇ ଧାନ କ୍ଷେତରେ ଛକି ରହୁଛନ୍ତି। ବିଦେଶାଗତ ଅତିଥି ପକ୍ଷୀ କ୍ଷେତରେ ବସିବା ମାତ୍ରେ ପୂର୍ବରୁ ବସାଇଥିବା ଫାଶ ଜାଲରେ ପଡ଼ିବା ମାତ୍ରେ ପିଟି ମାରୁଛନ୍ତି। ପିଟି ମାରିଥିବା ପକ୍ଷୀମାନଙ୍କୁ ଶିକାରୀମାନେ ଗୋଟା ପିଛା 70 ଟଙ୍କାରେ ବିକ୍ରି କରୁଥିବା ଜଣାପଡ଼ିଛି। ବନ ବିଭାଗର କହିବା କଥା ହେଲା, ପାଟ୍ରୋଲିଂ ଜୋରଦାର ଚାଲିଛି। ବିଦେଶାଗତ ଅତିଥି ପକ୍ଷୀଙ୍କ ସୁରକ୍ଷା କଡ଼ାକଡ଼ି କରାଯାଉଛି। ଶିକାରୀ ଓ ଶିକାର ଉପରେ ନଜର ରଖାଯାଇଛି। କିନ୍ତୁ ଏସବୁକୁ ଭେଦ କରି ବ୍ରହ୍ମଗିରି ରେଞ୍ଜ ଅଞ୍ଚଳରେ ଶିକାରୀମାନେ ଶିକାର ଜୋରଦାର ଚଳାଇଛନ୍ତି।